ଜୟଜଗନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ମୁଁ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଜିର ଭିଡ଼ିଓଟି ବା ବ୍ଲଗ୍ଟି ହେଉଛି ଘଟ ସ୍ଥାପନ ବା ଘରେ କେମିତି କଳସ ବସାଇବା। ଯେକୌଣସି ଶୁଭ କାମରେ କଳସ ବସାଯାଏ। କୁହାଯାଏ, ଯାହାଦ୍ୱାରା କ୍ଳେଶ ଦୂର ହୁଏ ତାକୁ କଳସ କୁହାଯାଏ। ସେଥିପାଇଁ ଗୃହରେ ଯେଉଁ କଳସ ସ୍ଥାପନ କରାଯାଏ, ତାକୁ ଗୃହ କଳସ ବା ଶୁଭ କଳସ କୁହାଯାଇଥାଏ। ସାଙ୍ଗମାନେ, ଘରର ଦୁଆର ମୁହଁରେ ପ୍ରତିଦିନ ଏକ କଳସ ବସାଯାଏ, ତାକୁ ତ ଦ୍ୱାର କଳସ କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ଆମ୍ଭେମାନେ ସମସ୍ତେ ଜାଣିଛେ, ବିବାହ, ବ୍ରତଘର ବା ଗୃହ ଯେଉଁମାନେ ଘର ପ୍ରତିଷ୍ଠା ପୂଜାରେ ବ୍ରାହ୍ମଣମାନଙ୍କର କହିବା ଅନୁସାରେ କଳସ ବସାଯାଏ, ତଥା ଦୁଆର ମୁହଁରେ ବା ଦାଣ୍ଡ ଦୁଆରେ, ବିବାହ ବେଦୀ ପାଖରେ ଆଦି କଳସ ସ୍ଥାପନ କରାଯାଇଥାଏ। ତାହା ବ୍ରାହ୍ମଣମାନଙ୍କ ପରାମର୍ଶ ଦ୍ୱାରା ହୋଇଥାଏ। କିନ୍ତୁ ଆମେମାନେ ସମସ୍ତେ ଜାଣନ୍ତି, ସମସ୍ତଙ୍କ ଠାକୁରଙ୍କ ଘରେ ଏକ କଳସ ସ୍ଥାପନ କରାଯାଇଥାଏ। ଆମେମାନେ ସବୁଦିନ ଉକ୍ତ କଳସକୁ ପୂଜା ମଧ୍ୟ କରିଥାଏ। ଆମେମାନେ ଯେକୌଣସି ପୂଜା ସମୟରେ କଳସ ସ୍ଥାପନ କରିଥାନ୍ତି। ପିଲାମାନଙ୍କର ପରୀକ୍ଷା ହେଉ ବା ବିଦେଶ ଯାତ୍ରା ଆରମ୍ଭ ପୂର୍ବରୁ, ଇଣ୍ଟରଭ୍ୟୁ ଯିବା ପୂର୍ବରୁ, ଘରେ ଯେକୌଣସି ଶୁଭ କାମ ଆରମ୍ଭ ପୂର୍ବରୁ ଆମେମାନେ କଳସ ସ୍ଥାପନ କରିଥାନ୍ତି। ଆଉ ସେହି କଳସ ବହୁତ ସ୍ପେଶାଲ ହୋଇଥାଏ, କାରଣ କଳସରୁ ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ। ଆଉ ଆମମାନଙ୍କର ଆଶା ଓ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, କାରଣ କଳସକୁ ଆମେ ଦେଖିକି ଗଲେ ଆମର ସବୁ ଫଳାଫଳ ଶୁଭ ହୋଇଥାଏ। ଯାତ୍ରା କରିବା ପୂର୍ବରୁ କଳସକୁ ଦର୍ଶନ ବା ପ୍ରଣାମ କରି ଆମେମାନେ ବାହାରିଥାନ୍ତି। ଆମ୍ଭେମାନେ ସାଧାରଣତଃ ଆମ୍ବ ଡାଳ, ଫୁଲ, ଫଳ, କିଛି ଧାନ ବା ଚାଉଳ ରଖି କଳସ ସ୍ଥାପନ କରିଥାନ୍ତି, ଯାହାକି ଆମକୁ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜି ଦେଇଥାଏ। କଳସକୁ ଦର୍ଶନ କଲେ ମାନସିକ ଶାନ୍ତି ମିଳିଥାଏ ଏବଂ ଶୁଭ ଫଳାଫଳ ମିଳିଥାଏ। କଳସରେ ସର୍ବ ଦେବଦେବୀ ବାସ ମଧ୍ୟ କରିଥାନ୍ତି। ଆମେମାନେ ସମସ୍ତେ ତ କଳସ ବସାଉଛେ, ଆଉ କେମିତି ବସାଇବା ତାହା ମଧ୍ୟ ଜାଣିଛେ, କାରଣ ଆମ ମା' ମାନେ, ଆମ ଜେଜେମା' ମାନେ ସମସ୍ତେ କଳସ ବସାଇଥାନ୍ତି, ଆମେ ସମସ୍ତେ ଦେଖି ଆସୁଛେ। ଆଉ ଆମେମାନେ ସମସ୍ତେ ଯେଉଁ କଳସ ବସାଉଛେ ବା ସ୍ଥାପନ କରୁଛେ ଗୃହରେ, ଠାକୁରଙ୍କ ଘରେ, କିନ୍ତୁ ଉକ୍ତ କଳସକୁ ଆମେମାନେ କେମିତି କରିବା ଶ୍ରୀ କଳସ ବା ଭବ୍ୟ କଳସ, ଆଉ କେମିତି ଆମେ ତାକୁ ଦିବ୍ୟ କରିବା, ଆଉ ଗୃହ କଳସକୁ କରିବା ଆମେ କେମିତି ଶୁଭ ଆଉ ଶ୍ରୀ କଳସ, ଆଉ ଆମେ ସେ କଳସର ମହିମା ବିଷୟରେ ଏଇ ଭିଡ଼ିଓଟିରେ ଆପଣ ଦେଖିପାରିବେ। କଳସରେ କାରଣ ସର୍ବ ଦେବଦେବତା ବାସ କରନ୍ତି, ପଞ୍ଚ ଦେବତା ବାସ କରନ୍ତି। ଆମେ ଶ୍ରୀ ଗଣେଶକୁ ପୂଜା କରିଥାଏ, ବରୁଣ ଦେବଙ୍କୁ ବି ପୂଜା କରିଥାଏ। ଶୁଣାଯାଏ କଳସଙ୍କର ମୁଖେ ରୁଦ୍ର ବା ମହାପ୍ରଭୁ ମହାଶିବ ରହିଥାନ୍ତି, ଉଦରରେ ସର୍ବତୀର୍ଥାନି, କଣ୍ଠରେ ଭଗବାନ ବିଷ୍ଣୁ ରହିଥାନ୍ତି, ଅର୍ଦ୍ଧଶୈବ ବା ଟିକେ ତଳକୁ ବ୍ରହ୍ମା ରହିଥାନ୍ତି, ମଧ୍ୟରେ ମାତୃଗଣ ବାସ କରିଥାନ୍ତି। ତେଣୁ ଆମେ ସମସ୍ତଙ୍କୁ ସେଇ କଳସରେ ଡାକିବା ଆଉ କେମିତି ମାନେ ଗୋଟେ ଖୁସିରେ ଆମର ମନେକର ଆମ ଘରକୁ ଆମର କେଉଁ ମାନେ ଭଲ କେମିତି ଶୁଭ ଫଳ ଦେବ, କେମିତି ଆମମାନଙ୍କୁ ଯେମିତି ବାହାଘର ଠିକ୍ ହେଇଯାଏ, କିମ୍ବା ଆମେ କୁଆଡ଼େ ଯାଉଛେ, ପରୀକ୍ଷାକୁ ଯାଉଛେ, ବାହାଘର ଆସୁଛି, ସମସ୍ତେ ବାହାଘର ତ ବ୍ରାହ୍ମଣମାନେ ବସେଇବେ, ସେ ସବୁ ବ୍ରାହ୍ମଣମାନଙ୍କ କଥା ଅନୁସାରେ ସବୁ କଥା ହୋଇଥାଏ। ସେ ତ ଅଲଗା ବାହାରେ ମାନେ ଦାଣ୍ଡ ଦ୍ୱାରେ ବା ବେଦୀ ମୂଳରେ ସେସବୁ। କିନ୍ତୁ ଆମେ ଏମିତି ଗୋଟେ କଳସ ନିଜକୁ ତିଆରି କରିବା, ମାନେ ଘରେ ତିଆରି କରିବା, ଯେମିତି ଆମେ ତାକୁ ଦେଖିଲା ମାନେ ଆମକୁ ବହୁତ ଭଲ ହେବ, ଆମର କାମଟି ବହୁତ ଶୁଭରେ ଶୁଭରେ ହେଇଯିବ। ଆଉ ମାନେ ଏମିତିକି ପରୀକ୍ଷା ସମସ୍ତଙ୍କର ତ, ସମସ୍ତେ ତ ଆମେମାନେ ପିଲାଙ୍କ ପାଇଁ ବହୁତ କିଛି କରୁଛେ। ଆଉ ଯେମିତି ପିଲାମାନଙ୍କର ପରୀକ୍ଷା ଆସିବ କିମ୍ବା ଇଣ୍ଟରଭ୍ୟୁକୁ ଯିବେ, ଆମେ କିନ୍ତୁ କଳସକୁ ଅତି ସୁନ୍ଦର କରିବା, ଅତି ସୁନ୍ଦର ଭାବରେ ସଜେଇବା। ସେଇଭଳି ଏଇ ଭିଡ଼ିଓଟିରେ ଦେଇଛି। ଭିଡ଼ିଓଟିରେ ମୁଁ କହିବାକୁ ଚେଷ୍ଟା କରିଛି, ଆପଣମାନେ କରନ୍ତୁ, ମୁଁ ମଧ୍ୟ କରେ। ଆଉ ମାନେ ଆମେ ଆପଣମାନେ ଶ୍ରୀ କଳସର ମହିମା ଜାଣନ୍ତୁ। ଏବେ ଜାଣିବା ଘଟ ସ୍ଥାପନ ପାଇଁ ବା କଳସ ସ୍ଥାପନ ପାଇଁ କ'ଣ କ'ଣ ଦରକାର। ମାନେ ଓଡ଼ିଶା ବାହାରେ ସେମାନେ ସବୁ ଯବ ଧାନ ଦରକାର ହୋଇଥାଏ, ଆମର କିନ୍ତୁ ଧଳା ଧାନ, ନଡ଼ିଆ, ଗୋଟେ ନଡ଼ିଆକୁ ଘୋଡ଼େଇବା ପାଇଁ ଗୋଟେ ନାଲି କପଡ଼ା, କଉଡ଼ି, ଲବଙ୍ଗ, ଗୋଟେ ହଳଦୀ ପିସ୍, ତାପରେ କଏନ୍, ଆଉ ଗୋଟେ ମାଟିର ଯେଉଁ ଲୋଟା ହେଲେ, ଘଡ଼ି ହେଲେ ବହୁତ ଭଲ, ନହେଲେ ପିତ୍ତଳ, ତମ୍ବା, କିନ୍ତୁ ସିଲଭର ଆଉ ପ୍ଲାଷ୍ଟିକ୍ ଭଲ ନୁହେଁ। କଳସ ଉପରେ ପାଇଁ ଗୋଟେ ସରା ଦରକାର, ଚାଉଳ ଦରକାର, ଏସବୁ ଆମ୍ବ ପତ୍ର, ପଞ୍ଚମୁରୁଜ ଏସବୁ ଦରକାର ହୋଇଥାଏ। ତା ଛଡ଼ା ଚନ୍ଦନ, ସିନ୍ଦୁର, ଗଙ୍ଗାଜଳ, କୁଶ, ଦୁବ, କିଛି ଫୁଲ ଏଇସବୁ ଦରକାର ହୋଇଥାଏ।
ତାପରେ ସପ୍ତ ମୃତ୍ତିକା ସର୍ବସୋଧି ସର୍ବସୋଧି ପାଇଁ ସେଥିପାଇଁ ଆମକୁ ହଳଦୀ ଖଣ୍ଡଟେ ରଖିବାକୁ ପଡ଼ିଥାଏ। ସପ୍ତମୃତ୍ତିକା ବି ତା ମାନେ ପଡ଼ିଥାଏ। ତାପରେ ଗୋଟେ କଏନ୍ ପଡ଼ିଥାଏ। ନହେଲେ କହନ୍ତି ସମୁଦ୍ର ମନ୍ଥନ, ଯେହେତୁ ବରୁଣ ଦେବଙ୍କୁ ପୂଜା କରାଯାଏ, ସମୁଦ୍ର ମନ୍ଥନ ବେଳେ 14ଟି ରତ୍ନ ମିଳିଥିଲା। ଆମେ ତ ଆମ ପାଖରେ ତ ସେସବୁ ନଥାଏ, ଆମେ ସେଥିପାଇଁ ଗୋଟେ ତମ୍ବା ହଉ, ପିତ୍ତଳ ହଉ, ଗୋଟେ କଏନ୍ ପକାଇ ଦିଏ, ନହେଲେ ଗୋଟେ ସୁନା ମୁଦିଟା ଆମେ ପକାଇ ଦେଇଥାଏ। ଆଉ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ସାଙ୍ଗମାନେ, ମୁଁ ଗୋଟେ ଥାଳିରେ ଦେଖାଉଛି ମୁଁ କେମିତି ମୁରୁଜ ତିଆରି କରୁଛି ଅଷ୍ଟଦଳ ପଦ୍ମ ପଞ୍ଚମୁରୁଜରେ। ଏ ଦେଖନ୍ତୁ, କାରଣ ଏଇଟା ଦେଖିବାକୁ ବହୁତ ସୁବିଧା ହେବ ବୋଲି। ଆଉ ମୋର ଯେହେତୁ ଆଣ୍ଠୁ ଖରାପ, ମୁଁ ଟିକେ ଉପରେ ବସିକି ଏସବୁ ତିଆରି କରୁଛି। ତାପରେ ମୁଁ ଯେଉଁଠି କଳସ ବସାଇବା କଥା ମୁଁ ସେଇଠି ବସେଇବି। କଳସ ବସାନ୍ତି ଆକ୍ଚୁଆଲି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗରେ, କାରଣ ସେ ହେଉଛି ଭଗବାନଙ୍କର ଦିଗ ଆଉ ଐଶାନ୍ୟ କୋଣ। ସେ ଦିଗରେ କଳସ ବସେଇଲେ ବହୁତ ଶୁଭ ହୋଇଥାଏ। ଇଏ ହେଉଛି ଅଷ୍ଟଦଳ ପଦ୍ମ। ଆମ୍ଭେ ଓଡ଼ିଆମାନେ ତ ବହୁତ ଭଲ ଭାବରେ ଆମେ ସବୁ ରଙ୍ଗୋଲି କରେ, ଝୋଟି ପକାଏ, ଯେତେବେଳେ ମାଣବସା ଆସନ୍ତି ଆସେ, କେମିତି ଆମେ ସବୁ ବହୁତ କରିଥାଏ। ତେଣୁ ଆମମାନଙ୍କ ପାଇଁ ଏସବୁ ବହୁତ ବଢ଼ିଆ। ଆପଣମାନଙ୍କ ସମସ୍ତଙ୍କୁ ଏସବୁ ଆସୁଥିବ, କିନ୍ତୁ ମୁଁ କରୁଛି ଏଠି। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ମୁରୁଜ ରଖିଛି ଏଠି। ଯେତେବେଳେ ବି ଭଗବାନଙ୍କ ମାନେ ଯେକୌଣସି ଓଷା ଉପାସ ହେଉ, ଯେକୌଣସି ଭଗବାନଙ୍କର ଆମେ କାମ କରୁଛେ, ସବୁବେଳେ ଆମେ ଭଗବାନଙ୍କର ନାମ ନେଇ କାମ କରିବା ଦରକାର। ଆମେ ଯେହେତୁ ଏଠି ଆମେ କଳସ ବସାଉଛେ, ତେଣୁ ଆମେ ନିତ୍ୟ ସ୍ମରଣ କରିବା ଭଗବାନ ଆମର ଏଇ କାମଟି କେମିତି ଅତି ଭଲରେ ହେଇଯାଉ। ସେଥିପାଇଁ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଯେମିତି ଆପଣ ବି ଏମିତି ଗାଇପାରିବେ ଯଦି ଜାଣିଥିବେ: ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାୟେଷୁ ମାଧବମ୍। ଯେହେତୁ ଯେକୌଣସି ଶୁଭ କର୍ମ ପୂର୍ବରୁ ଆମେମାନେ ଯେମିତି ପ୍ରଭୁ ଗଣପତିଙ୍କୁ ଆମେ ସ୍ମରଣ କରୁଛେ, ବରୁଣ ଦେବଙ୍କୁ ସ୍ମରଣ କରୁଛେ, ସମସ୍ତଙ୍କୁ ଯେହେତୁ ଆମର ପଞ୍ଚଦେବତା ଏଠି ଅଛନ୍ତି, ମାନେ ଶ୍ରୀ ଗଣେଶ, ଭଗବାନ ବିଷ୍ଣୁ, ଭଗବାନ ଶିବ, ମାତା ଦୁର୍ଗା ଆଉ ଭଗବାନ ସୂର୍ଯ୍ୟ। ତେଣୁ ସମସ୍ତଙ୍କୁ ଆପଣ ମାନେ ସ୍ମରଣ କରିକି କେମିତି ନିଜର କାମଟି ଯେମିତି ଭଲରେ ଭଲରେ ହେଇଯିବ, ଆପଣମାନେ ପ୍ରାର୍ଥନା କରିବା ଉଚିତ। ଆପଣମାନେ ଯେମିତି ଶ୍ରୀ ଗଣେଶଙ୍କର ଆମ ଆପଣମାନେ ଯଦି ଜାଣିଥିବେ, ଯେମିତି ମାନେ ଗୋଟେ ସରଳ ଏଇଟା ଜାଣନ୍ତୁ, ସରଳ ଆମର ଗୋଟେ ମନ୍ତ୍ର ଅଛି: ଓଁ ନମୋ ଗଣେଶ ଗିରିଜାନନ୍ଦନ ପ୍ରଭ ମମ ବିଘ୍ନ ବିନାଶୟା ଗଣାଧିପତୟ ନମଃ। ଭଗବାନଙ୍କୁ ଡାକିବା ପାଇଁ ମନର ଭାବ ଆଉ ଭାବନା, ଭକ୍ତିଭାବ ଦରକାର। ଯଦି ସାଂସ୍କ୍ରିଟ ଜାଣିଛନ୍ତି କିଛି କଥା ନାହିଁ, ନ ଜାଣିଛନ୍ତି ବି କିଛି କଥା ନାହିଁ। ଯେ ସାଂସ୍କ୍ରିଟ ମନ୍ତ୍ର ଯଦି ଜାଣିଛନ୍ତି ଗାଇବେ, ନହେଲେ ମନ ମଧ୍ୟରେ ପ୍ରଭୁକୁ ସ୍ମରଣ କରିବେ, ଭଗବାନଙ୍କର ନାମ ନେବେ, ସବୁ କାମ ଶୁଭ ହୋଇଯିବ। ଭଗବାନ ଗଣେଶଙ୍କର ଆଉ ଗୋଟିଏ ମନ୍ତ୍ର ହେଉଛି ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନହେଲେ ଶ୍ରୀ ଗଣେଶଙ୍କର ଓଁ ଗଂ ଗଣପତୟେ ନମଃ, ଓଁ ଉମାପୁତ୍ରାୟ ନମଃ ଏମିତି କହି କରିପାରିବେ। ତାପରେ ଆସନ୍ତି ପଞ୍ଚଦେବ ମଧ୍ୟରେ ଭଗବାନ ବିଷ୍ଣୁ। ଭଗବାନଙ୍କର ବି ଗୋଟେ ସରଳ ମନ୍ତ୍ର ହେଉଛି ଓଁ ନମୋ ଭଗବତ ବାସୁଦେବ। ନହେଲେ ଗୋଟେ ମନ୍ତ୍ର ଅଛି ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ପଞ୍ଚଦେବତାଙ୍କ ମଧ୍ୟରେ ଭଗବାନ ଶିବ ମଧ୍ୟ ଆସନ୍ତି। ତେଣୁ ଗୋଟେ ସରଳ ମନ୍ତ୍ର ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଶ୍ରାବଣ ମାସ ବି ଚାଲିଛି, ଓଁ ନମ ଶିବାୟ, ଓଁ ନମ ଶିବାୟ ଏମିତି କହିକି ବି କରିପାରିବେ। ତାପରେ ଅଛନ୍ତି ମାତା ଦୁର୍ଗା। ପଞ୍ଚଦେବତାଙ୍କ ମଧ୍ୟରେ ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ ଏମିତି ଭାବେ ଆପଣ କହିପାରିବେ। ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ଭଗବାନ ଆସନ୍ତି। ତେଣୁ ମନେ ମନେ ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ ଏମିତି କହି କହି ଆପଣମାନେ ସବୁ ମନେ ମନେ ସବୁ ସ୍ମରଣ କରିବେ ଆଉ ନିଜର କଳସଟିକୁ, କଳସର କାମଟାକୁ ବି ଆଗେ ବଢ଼ାଉଥିବେ। ଦେଖନ୍ତୁ, ଏବେ ମୁଁ ପୁରା ପଞ୍ଚମୁରୁଜ କରିସାରିଲା ପରେ ଧଳା ଧାନ ବି ରଖିଦେଲି ତା ଭିତରେ।
ଆଗରୁ ମୁଁ କଳସରେ ସ୍ୱସ୍ତିକ ବି କରିଦେଇଛି। ଆପଣମାନେ ମାଟି କଳସ ନେଇକି ବି କରିପାରିବେ, ତମ୍ବା କଳସ, ପିତ୍ତଳ କଳସ। ମୋ ଲୋଟା ଥିଲା, ମୁଁ ସେଇଥିରେ ମୁଁ ମାନେ ବହୁତ ସୁନ୍ଦର ଦେଖାଯିବ, ଗୋଟେ ଚିତ୍ର ବିଚିତ୍ର ହେଇକି। ମୋ ଘରେ ଗୋଟେ ଲୋଟା ଅଛି, ସେଥିରେ ମୁଁ ସ୍ୱସ୍ତିକ କରିଦେଇଛି ଆଉ ଚନ୍ଦନ ସିନ୍ଦୁର ମଧ୍ୟ ସେଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଘୋରିକି ରଖିଛି। ଆମ୍ବ ଡାଳଟାକୁ ବି ସଜେଇକି ରଖିଛି। ଦେଖନ୍ତୁ, ଟିକେ ୟେଲୋ କଲର୍ ବୋଧେ ଦେଇନଥିଲେ, ୟେଲୋ କଲର୍ ବି ଦେଇଦେଉଛି। ପୁରା ପଞ୍ଚମରୁଜରେ ଆମ୍ଭେମାନେ କରୁଛେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ସାଙ୍ଗମାନେ, ଭାରତବର୍ଷ ହେଉଛି ଏକ ଦେବଭୂମି। ସମସ୍ତେ ଜାଣନ୍ତି, ପୁରା ବିଶ୍ୱ ଦରବାରରେ ପରିଚିତ ଭାରତ ହେଉଛି ଏକ ଦେବଭୂମି। ଏଠି ଦେବତାମାନେ ମଣିଷ ରୂପରେ ଜନ୍ମ ହୋଇ ନିଜର ଲୀଳା ଖେଳା କରନ୍ତି ଏବଂ ସବୁ ଶତ୍ରୁ ବିନାଶ କରିଥାନ୍ତି। ଏହିଠାରେ ହିଁ 33 କୋଟି ଦେବତା ମାନବ ରୂପରେ ଜନ୍ମ ହୋଇ ପୁଣି ରୂପ ପରିବର୍ତ୍ତନ କରିଛନ୍ତି ବୋଲି ଆମର ଗୀତା, ଭାଗବତ ସବୁଥିରେ ବିଶ୍ୱାସ, ପୁରାଣ ପୋଥିରେ ଏହା ଲେଖା ହେଇକି ଅଛି। ଏହା ସମସ୍ତ ଭାରତୀୟମାନଙ୍କର ଦୃଢ଼ ବିଶ୍ୱାସ ଏବଂ ଏକାନ୍ତ ଭକ୍ତି ଓ ନିଷ୍ଠା ଓ ଏକାଗ୍ରତାର ସହିତ ଯେକୌଣସି କର୍ମ କରାଯାଏ, ତାହା ସ୍ୱୟଂ ପୂର୍ଣ୍ଣ ହୋଇଯାଇଥାଏ, ତାହା ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯାଇଥାଏ, ବିପତ୍ତି କିଛି ପଡ଼ିନଥାଏ। ତେଣୁ ଆମର ଭକ୍ତି ଭାବନା ଓ ନିଷ୍ଠା ଦରକାର ଯେକୌଣସି ଆମେ କାମ କରିବା। ଆମେ ସବୁଦିନ ଯେକୌଣସି ମାନେ ସବୁଦିନ ଯେଉଁ ଗୃହରେ କଳସ ବସାଉଛେ, ଆମେ ସାଧାରଣତଃ ଟିକେ ଚନ୍ଦନ, ସିନ୍ଦୁର, ଫୁଲ, ପାଣି ଦେଇକି ବସେଇ ଦେଉଛେ। କିନ୍ତୁ ଯେକୌଣସି ଗୋଟେ ବହୁତ ଭଲ କାମ ଆରମ୍ଭ କରିବା ପୂର୍ବରୁ ଯେକୌଣସି ଆମର ଏ କଳସଟି ଆମକୁ ଆମେ ଯେମିତି ଆମକୁ ଶୁଭଫଳ ପ୍ରଦାନ କରିବ, ଆମକୁ ପଜିଟିଭ୍ ଏନର୍ଜି ଦେଇଥାଏ, ସବୁ ବାଧା ବିଘ୍ନ ଏଡ଼ାଇ ଦେଇଥାଏ। ତେଣୁ ଆମେ କେମିତି ୟାକୁ ଭଲ ଭାବରେ କରିପାରିବା, ଯେତେ ଆମେ ଆମ ଭିତରେ ଯେତେ ଆର୍ଟ ଅଛି, ଆମେ ଯେମିତି କରିପାରିବା, ଆହୁରି ବି ସୁନ୍ଦର କରିପାରିବା। ମୋତେ ତ ଯେମିତି ଆସିଛି ମୁଁ ସେମିତି କରିଛି। ଆପଣମାନଙ୍କୁ ଆହୁରି ଭଲ ଭାବରେ ଆସୁଥିବ, ବହୁତ ଭଲ ଭାବରେ ଆପଣ ସଜେଇ ପାରିବେ। ତାପରେ ମାନେ ଦେଖିଲେ ଗୋଟେ ଭଲ ଲାଗିବ, ଯାହା ହଉ ଆମ ସବୁ କାମ ସିଦ୍ଧି ହେଇଯିବ, ସବୁ କାମରେ ଆମର ମଙ୍ଗଳ ହେବ। ମାନେ ଜାଣିବ ଯେ ଆମର କାମଟି ହେଇଗଲା, ଆମକୁ ଆମ ଉପରେ ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଅଛି। ସେ ଅନୁସାରେ ଆପଣମାନେ ସଜେଇବେ। ସାଙ୍ଗମାନେ, ତାପରେ ଯେଉଁ ନଡ଼ିଆ ହେଉ, ପଇଡ଼ ହେଉ, କଳସ ଉପରେ ରଖିବା ପାଇଁ, କଳସ ବସାଇବା ପାଇଁ ନଡ଼ିଆ ଦରକାର, ନହେଲେ ଗୋଟେ ପଇଡ଼ ବି ଆପଣ ଇଏ କରିପାରିବେ। ନଡ଼ିଆରେ ପ୍ରଥମେ ଯେଉଁ ସୂତା, ନାଲି ସୂତା ଟିକେ ଗୋଳେଇ ଦେବେ, ତାକୁ ମଲ୍ଲି କୁହାଯାଏ ବା ରକ୍ଷାସୂତ୍ର ପଟେ କୁହାଯାଏ ଆମ ଓଡ଼ିଶାରେ। ତାପରେ ଗୋଟେ ସାଲୁ କପଡ଼ା ହେଉ, ନହେଲେ ନାଲି, ମୁଁ ନାଲି ଚୁନରିଟେ ରଖିଥିଲି, ନଡ଼ିଆ ଉପରେ ମୁଁ ଭଲ ଭାବରେ ଲପଟେଇ ଦେଲି, ଗୋଳେଇ ଦେଲି। ସେଇଟା ଦେଖନ୍ତୁ, ଏବେ କଳସଟି କେମିତି ଇଏ କରିବା। ପ୍ରଥମେ ମୁଁ ସେଥିରେ ଗଙ୍ଗା ଜଳ ପକାଇ ଦେଇଛି। ପ୍ରଥମେ କହନ୍ତି ଗଙ୍ଗା ଜଳ ପକାଇବା କଥା ଯେଉଁ ଲୋଟା ଭିତରେ, ତାପରେ ଏସବୁ ଇଏ କରିକି ପୂର୍ଣ୍ଣ କରିବା କଥା। ଏ ଦେଖନ୍ତୁ, ଗଙ୍ଗା ଜଳ ମୁଁ ରଖିଛି, ମୁଁ ଆଉ ଥରେ ବି ଟିକେ ଦେଇଦେଉଛି। କିନ୍ତୁ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ଆପଣମାନେ ପକାଇବେ। ପ୍ରାୟ ତା'ର ମାନେ 90%, 92% ଆପଣ ଫୁଲ୍ କରିଦେବେ ପାଣି। ତାପରେ ଦେଖନ୍ତୁ, ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଟିକେ ଟିକେ ପକାଇଦେବେ ତା ଭିତରେ। ଏଠି ସପ୍ତମାତୃକା ଆପଣମାନଙ୍କ ଭୋଗ ଦୋକାନରେ ମିଳୁଛି, ଆପଣ ଆଣିବେ, ଟିକେ ପକାଇଦେବେ। ତାପରେ ଗୁଆ, କଉଡ଼ି ଏସବୁ ପକାଇବେ। ମୁଁ ଗୋଟେ ରୂପା ପଇସା, ପିତ୍ତଳ ପଇସା ଆଉ ତମ୍ବା ପଇସା ସବୁ ରଖିଥିଲି, ପକାଇଛି ମୁଁ। ଏଠି ରୂପା ପଇସା, ଇଏ ତମ୍ବା ପଇସା, ଏ ଗୋଟେ ସୁନା ମୁଦିଟା ଆପଣ ରଖିଥିବେ ଘରେ ପାଇଁ, ନହେଲେ ସୁନା ଯଦି ରଖିଥାନ୍ତି ଗୋଟେ ଟୁକୁଡ଼ା ଏମିତି ପକାଇଦେବେ ଗୋଟେ ଫୁଲଟେ ଦେଇକି। କଳସ ମାନେ କଳସଙ୍କର ଯେଉଁ କଣ୍ଠ ଭାଗରେ ଆପଣମାନେ ବି ଟିକେ ନାଲି ସୂତା ଦେବେ। ତାପରେ ପ୍ରଥମରୁ ଆମେ ଆମ୍ବ ପତ୍ରକୁ ବହୁତ ସୁନ୍ଦର ଭାବରେ ସଜେଇଛେ, ଯେମିତି ଆମକୁ ଭଲ ଲାଗିବ ସେଥିପାଇଁ ଆମେ ସବୁ ସଜେଇଛେ। ଆଉ ପାଣି ଭିତରେ ଟିକେ ଲବଙ୍ଗ ବି ପକାଇବେ, କାରଣ ସର୍ବ ଔଷଧିରେ ସେ ଯାଏ। ହଳଦୀ, ଲବଙ୍ଗ ଏସବୁ ସର୍ବ ଔଷଧିରେ ଯାଏ। ତାପରେ ଏଇ ଯେଉଁ ପ୍ଲେଟ୍ରେ ଚାଉଳଟାକୁ ଆପଣ ଫୁଲ୍ କରିକି ରଖିବେ। ମୁଁ ଏମିତି ଏତିକି ରଖିଛି, ଆପଣ ଫୁଲ୍ କରିକି ରଖିବେ। ସେଥିରେ ବି ଗୋଟେ ହଳଦୀ ଖଣ୍ଡ, ଗୁଆ, ଏ ଚନ୍ଦନ ସିନ୍ଦୁର ଏମିତି ଲଗେଇଦେବେ। ଗୋଟେ କଏନ୍ଟେ ରଖିବେ। ଫୁଲଟେ ଦେଇ କଳସ, ମାନେ କଳସ ପାଇଁ ତ ଆପଣମାନେ ପୂର୍ବ ପ୍ରସ୍ତୁତି କରୁଛନ୍ତି, କିନ୍ତୁ କଳସ ପୂଜନ ପୂର୍ବରୁ ଆପଣଙ୍କର ଭୂମି ପୂଜନ ବିଧି ରହିଛି। କାରଣ ଭୂମି ହେଉଛନ୍ତି କ'ଣ ସର୍ବସହା ଧରତୀ ମା, ଆମର ପୃଥିବୀ ମାତା, ବସୁଧା ମାତା। ତେଣୁ ପ୍ରଥମେ ତାଙ୍କୁ ପ୍ରଣାମ କରିବେ, ସେଠି ଗୋଟେ ଫୁଲଟିଏ ଦେବେ ତାଙ୍କ ପାଇଁ। ନହେଲେ ଗୋଟେ ଥାଳିରେ, ମାନେ ଯେହେତୁ ଉପରେ ପୂଜା କରୁଛେ ମାନେ ଠାକୁରଙ୍କ ଘରେ, ତେଣୁ ଆପଣ ଗୋଟେ ପାତ୍ରରେ ଟିକେ ମାଟି ଆଣିକି ମାତା ବସୁଧାଙ୍କ ନାମରେ ଆପଣ ପୂଜା କରିପାରିବେ। ସେଥିରେ ଚନ୍ଦନ ସିନ୍ଦୁର ଆପଣ ଲଗେଇକି ମାତା ବସୁଧାଙ୍କୁ ପ୍ରଣାମ କରିପାରିବେ। ତାପରେ ଦେଖନ୍ତୁ, କଳସରେ ଯେଉଁ ନଡ଼ିଆ ବା ପଇଡ଼ ବସାଇବେ, ସେଇଟା ନିଜ ଆଡ଼କୁ, ତାଙ୍କର ସେ ଯେଉଁ ଚୂଳ, ତାର ଯେଉଁ ଚୂଳ ଭାଗଟା ନିଜ ଆଡ଼କୁ ରହିବ ନଡ଼ିଆରେ, ଯେମିତି ମୁଁ ବସେଇଛି। ତାପରେ ଆପଣ ଦୁର୍ବା ବି ସେଥିରେ ଦେବେ, ସେ ଫୁଲ ସହିତ ଦେବେ। ଏସବୁ ଆପଣ ସଜେଇ ସାରିଲା ପରେ ଆପଣ ପୁରା ଭଲ ଭାବରେ ସଜେଇ ଦେବେ। ଦେଖନ୍ତୁ, କଳସ ଉପରେ ପଇତା ଦେବେ। ପଇତାରେ ବି ଚନ୍ଦନ ସିନ୍ଦୁର ସବୁ ଲଗେଇଦେବେ। ବହୁତ ଫୁଲରେ ସଜେଇ ଦେବେ କଳସକୁ। ଆମେ ସବୁଦିନରେ ତ ସେମିତି ଗୋଟେ ଫୁଲରେ ବି ତ ପୂଜା ହେଇପାରିବ, ସେମିତି କିଛି ନାହିଁ। କିନ୍ତୁ ଆମେ ଯେହେତୁ ଗୋଟେ କଳସ, ଗୋଟେ କୌଣସି ମନରେ କିଛି ଭାବନା ରଖି, କିଛି ମାନେ କିଛି ଉଦ୍ଦେଶ୍ୟ ରଖି ଆମେ କଳସଙ୍କୁ ବସାଉଛେ, ତେଣୁ ଆମେ ବହୁତ ସୁନ୍ଦର କରିବା ଦରକାର। ଦେଖନ୍ତୁ, ଏସବୁ ଲଗେଇ ଆମେ ସଜେଇଦେବା। ମାନେ ଇଏ ହେଉଛି କଳସର ପୂର୍ବ ପ୍ରସ୍ତୁତି। ସବୁ କରିସାରିଲା ପରେ ପୁଣି ଆମେ କଳସ ପୂଜନ ଆରମ୍ଭ କରିବା। ଏସବୁ କଳସଙ୍କୁ ପୂଜା କରିବା ପୂର୍ବରୁ, ଶ୍ରୀ କଳସଙ୍କୁ ପୂଜା କରିବା ପୂର୍ବରୁ ଏ ଥିଲା ପୂର୍ବ ପ୍ରସ୍ତୁତି। ଦେଖନ୍ତୁ, ତାପରେ ଆମେମାନେ ସଂକଳ୍ପ ନେବା। ସଂକଳ୍ପରେ ଆମର ଦୁବା ବି ନେଇପାରିବା, ନହେଲେ କୁଶ ବି ନେଇପାରିବା। ସେଠି ଆମେ ନିଜର ପରିଚୟ ଦେବା, କାରଣ ଆମେ ମୋ ନାଁ ଏଇଆ, ମୁଁ ଏମିତି ଏଇ ଶୁଭ କାମରେ ଏଥିପାଇଁ ମୁଁ ବସାଉଛି, ମୋ ଗୋତ୍ର ଏଇଆ, ଆମେ ଏଇ ଜାଗାରୁ, ମୁଁ ଯେଉଁ ଜାଗାରେ ରହୁଥିବେ ସେ ପରିଚୟ ବି ଦେବେ। ଏମିତି କଳସ ପାଖରେ ସଂକଳ୍ପ କରିବାକୁ ପଡ଼ିଥାଏ। ତାପରେ ଆପଣ ପୂଜା, କଳସ ପୂଜା ଆରମ୍ଭ କରିବେ। ଦେଖନ୍ତୁ, କଳସଟି କେତେ ସୁନ୍ଦର ଏବେ ହେଇଯାଇଛି। କାରଣ ଦେଖନ୍ତୁ, କଳସ ମଧ୍ୟରେ ପଞ୍ଚ ନଦୀ ଅଛନ୍ତି, ପଞ୍ଚ ଦେବତା ଅଛନ୍ତି, ବରୁଣ ମହାରାଜ ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ଆଉ ସବୁ ରତ୍ନ ବି ଅଛନ୍ତି। ସମସ୍ତଙ୍କୁ ବସୁଧା ମାତା ମାନେ ସାଇଡ଼ରେ ପୂଜା ପାଉଛନ୍ତି। ତେଣୁ ଆପଣମାନେ ଭକ୍ତି ଭାବରେ, ଭାବନାରେ ଆପଣଙ୍କ ପାଖରେ ଯାହା ଥିବ ଏଠି ପୂଜା କରିବେ ତାଙ୍କୁ। ମୁଁ ଏଇଠି ପଞ୍ଚାମୃତ ଆଉ କିଛି ଥିଲେ, ଯଦି କିଛି ଫଳ ଥିବ ଆପଣମାନେ ପୂଜା କରିପାରିବେ, ନହେଲେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିକି ପୂଜା କରିଛି। ଦେଖନ୍ତୁ, ଆପଣମାନଙ୍କୁ ଏ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ଘରେ କଳସ ବସାନ୍ତୁ ଏମିତି। ଇଏ ହେଉଛନ୍ତି ବସୁଧା ମାତାଙ୍କ ପାଇଁ ଯେଉଁ ଦେଖାଇଲି, ଏଠି ବସୁଧା ମାତାଙ୍କ ପାଇଁ ସେଠି ରଖିଛି ମୁଁ। ପୃଥିବୀ ମାତାଙ୍କୁ ଯେମିତି ହେଲେ ସ୍ମରଣ କରିବେ କଳସ ବସାଇବା ସମୟରେ, ବହୁତ ଶୁଭ। ଆମ କଳସ ବହୁତ ଶୁଭ ଫଳ ପ୍ରଦାନ କରିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଏବଂ ଘରେ କଳସ ବସାଇବା ପୂର୍ବରୁ ଆପଣମାନେ ଏମିତି କରିପାରିବେ। ଯେକୌଣସି ପିଲାମାନଙ୍କ ପରୀକ୍ଷା ପୂର୍ବରୁ ବା କୌଣସି ଶୁଭ କାମ ଆରମ୍ଭ ପୂର୍ବରୁ ବା ବିଦେଶ ଯାତ୍ରା ପୂର୍ବରୁ ଆପଣମାନେ କଳସକୁ ଅତି ସୁନ୍ଦର ଭାବରେ, କିମ୍ବା ଦେବୀ ପୂଜା ଆସୁଛି, ମାତା ଦୁର୍ଗାଙ୍କର ପୂଜା ଆସୁଛି ବା ମାତା ଲକ୍ଷ୍ମୀଙ୍କର ପୂଜା ଆସୁଛି, ଆପଣମାନେ ଏମିତି କଳସ କରିପାରିବେ, ବହୁତ ସୁନ୍ଦର କରିପାରିବେ। ମାତାଙ୍କୁ ତାଙ୍କ ପାଖରେ ବସାଇ ପୂଜା କରିପାରିବେ। ତେଣୁ ଆମ ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଆମ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓଟିକି କେମିତି ହେଇଛି, ନିଶ୍ଚୟ କହିବେ ଆପଣମାନେ। ତାପରେ ପୂଜା କରି ଆପଣ ଏମିତି ବନ୍ଦାପନା କରିଦେବେ, ଟିକେ ପ୍ରସାଦ ଚଢ଼େଇ ଦେବେ।
ପ୍ରସାଦ ଟିକେ ଆମର ଦୀପ ପାଖରେ ଯେମିତି ସବୁ କହନ୍ତି, ଦୀପ, ଘଣ୍ଟି, ଶଙ୍ଖ ପାଖରେ, ବାହାରେ ସବୁ ସେ ପ୍ରସାଦକୁ ବି ଦେଇଦେବେ। ସେଠି ବସୁଧା ମାତାଙ୍କର ପୂଜା ହେଉଛି। ହୁଳହୁଳି ଟିକେ ବି ଦେଇଦେବେ। ନିଜର କାମ ସରିଲା ପର୍ଯ୍ୟନ୍ତ ଆପଣମାନେ ଏମିତି କଳସଟିକୁ ସବୁଦିନ ପୂଜା କରୁଥିବେ, ଫୁଲ ଚେଞ୍ଜ କରିଦେଉଥିବେ ଆଉ ଆପଣମାନେ ପୂଜାଟିକୁ କରୁଥିବେ। ତାପରେ ଆପଣମାନଙ୍କର କେମିତି ହେଲା କଳସ ପାଖରେ ବି କ୍ଷମା ପ୍ରାର୍ଥନା କରିବେ। ମୁଁ ଯେମିତି ଜାଣିଛି ସେମିତି ପୂଜାଟିଏ କଲି। ମୋ ଅନ୍ତରର ଭକ୍ତି ଭାବନା ଆପଣମାନଙ୍କୁ ଅର୍ପଣ କରୁଛି। ମୋତେ ଶୁଭାଶିଷ ଶୁଭଫଳ ପ୍ରଦାନ କର ପ୍ରଭୁ ପଞ୍ଚଦେବତା, ପଞ୍ଚନଦୀ, ପ୍ରଭୁ ବରୁଣ, ପ୍ରଭୁ ଶ୍ରୀ ଗଣେଶ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସର୍ବଦେବତାମାନଙ୍କୁ ବି ପ୍ରାର୍ଥନା କରିବେ। ଏବଂ ମୁଁ ରହୁଛି ସାଙ୍ଗମାନେ, ଜୟ ମାତା ଦି, ଜୟ ଶ୍ରୀ ଗଣେଶ।